ଓମ୍ ଶାନ୍ତି। ଆଜି ରଜ ମହୋତ୍ସବର ଯେଉଁ ଆୟୋଜନ ହେଉଛି, ଆୟୋଜକ ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଚକ୍ରଧର ପ୍ରସାଦ ଶାଖା ତରଫରୁ, ଶୁଣି ଖୁସି ଲାଗିଲା ଯେ ଏପରି ଗୋଟେ ମହୋତ୍ସବ ଆମ ଗାଁରେ ହେଉଛି। ପ୍ରଥମ ଖୁସି। ଦ୍ୱିତୀୟ ଖୁସି ହେଉଛି ଯେ ଗୋଟେ ସଂଗଠିତ ଭାବରେ ଏଇ ଯେଉଁ ଆୟୋଜିତ କରୁଛନ୍ତି, ଏଇ ଯେଉଁ ଆୟୋଜନ କମିଟି, ସେମାନେ ଗୋଟିଏ ଧର୍ମୀୟ ଭାବନା, ଧର୍ମୀୟ ଚେତନାକୁ ନେଇ ସେ ଆୟୋଜନ କରୁଛନ୍ତି। ଆଉ ପ୍ରଥମ ଥର ପାଇଁ ମୋତେ ଯେତେବେଳେ ସେ କହିଲେ ଯେ ଏହିପରି ଗୋଟିଏ ନାଟକ ଲେଖନ୍ତୁ, ଗୋଟିଏ ଭିନ୍ନ ସ୍ୱାଦର ନାଟକ ହେଇଥିବ, ଗୋଟିଏ ସଂସ୍କାର ଧର୍ମୀ ନାଟକ ହେଇଥିବ, ଯେମିତି ଗାଁ ଲୋକ ଦେଖିପାରିବେ, ଯେଉଁଟାରେ ହିଂସା, କ୍ରୋଧ, ରାଗ, ରୋଷ ଏସବୁର ସ୍ଥାନ କିଛି ନଥିବ, ସେମିତି ଗୋଟିଏ ଭିନ୍ନ ସ୍ୱାଦର ନାଟକଟିଏ ଆପଣ ଲେଖନ୍ତୁ, ଛୋଟ ଛୋଟ ପିଲାମାନେ କରିବେ। ଯାହା ହଉ, ଖୁବ୍ କମ୍ ଦିନ ଭିତରେ ସେ ନାଟକଟିକୁ ଲେଖାଗଲା ଏବଂ ଅଳ୍ପ ଦିନ ଭିତରେ ତାର ନିର୍ଦ୍ଦେଶନା ଦାୟିତ୍ୱ ମଧ୍ୟ ସମ୍ପୂର୍ଣ୍ଣ କରାଗଲା। ଫଳାଫଳ ହିଁ ଆପଣମାନେ ହିଁ କହିବେ, ତାର ଫଳାଫଳ କେତେ ଦୂର ଆପଣଙ୍କ ଉପରେ ପ୍ରଭାବ ପଡ଼ୁଛି। ଆମେ ତ ଅନେକ ନାଟକ ଦେଖିଛେ, ଦେଖୁଛେ, କିନ୍ତୁ ଏଇ ନାଟକର ଯେଉଁ ଭିନ୍ନ ସ୍ୱାଦ ରହିଛି, ଯେଉଁ ଭିନ୍ନ ମହକ ରହିଛି ଏବଂ ଛୋଟ ଛୋଟ ପିଲାମାନେ ତାହାକୁ ଯେଉଁ ଅଭିନୟ କରୁଛନ୍ତି, ତାଙ୍କ କଳାକୁ ନେଇ ଆମେ ତାକୁ ଦେଖିବା, ଯଦି ଭଲ ଲାଗିବ ଗ୍ରହଣ କରିବା ଏବଂ ତାହାର ପ୍ରତିଫଳନ ଆମେ ଗାଁରେ ଦେଖେଇବା। ଏଇ ହେଉଛି ଏ ନାଟକ ସମ୍ପର୍କିତ ତଥ୍ୟ। ଆଉ ଏତିକି ଆଶା ଆଉ ଆଶ୍ୱାସନାର ବିଷୟ ରହୁଛି ଯେ ସବୁ ବର୍ଷ ଭଳି ଏ ବର୍ଷ ଭଳି ସବୁ ବର୍ଷ ମଧ୍ୟ ଏମିତି ଆୟୋଜନ ଚାଲିଥାଉ, ଗାଁରେ ଖୁସିର ଲହରୀ ହଉ, ସମସ୍ତେ ଖୁସି ଅନୁଭବ କରନ୍ତୁ, ସମସ୍ତେ ଶାନ୍ତିର ସହାବସ୍ଥାନ କରନ୍ତୁ ଏବଂ ସମସ୍ତଙ୍କ ଜୀବନ ଈଶ୍ୱରଙ୍କ ଆଶୀର୍ବାଦରୁ ସୁଖମୟ ହେଉ। ଓମ୍ ଶାନ୍ତି।